ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ହଉଛି ସକାଳର 8 ବଜେ ଆଡ଼େ। ଆମେ ସମସ୍ତେ ଏଇଟା ବାହାରି ପଡ଼ିଛୁଁ। ଦେଖୁନ୍, ଦାଦା, ମୁଇଁ, ମୋର୍ ହଜବେଣ୍ଡ ଆଉ ଏଇଟା ଗୋଲ୍ଡୁ ଭାଇ, ନୈତିକ ଭାଇ, ସମସ୍ତେ ଏଇଟା ବାହାରି ପଡ଼ିଛୁଁ ଦାଦାର ପ୍ରି ୱେଡ଼ିଂ ସୁଟ୍ କରବାର୍ ଲାଗି। ଦାଦାର ଏନଗେଜମେଣ୍ଟର ବ୍ଲଗ୍ ମୁଇଁ ଲାଷ୍ଟ ଟାଇମ୍ ଛାଡ଼ିଥିଲି, ଯେନ୍ଟାକି ଥିଲା ଫେବୃଆରୀ ମାସ 14 ତାରିଖରେ। ଆଉ ତାର୍ ପରେ ଆମେ ଠିକ୍ ହୋଲି ଥିଲା ମାର୍ଚ୍ଚରେ, ହୋଲିର ଆର ଦିନ, ମାନେ ହୋଲି ଦିନ ହିଁ ଆମେ ଘରକେ ଆସିଥିଲୁ ସମସ୍ତେ। ଆଉ ଗାଁରେ ଥିଲା ଯୋଶୀ ଫ୍ୟାମିଲିର ବଡ଼ ଗେଟ୍ ଟୁଗେଦର୍, ତ ସେଥିଲାଗି ବଡ଼କା କାକି ଆଉ ଗୋଲ୍ଡୁ ଭାଇ ବି ଆସିଥିଲେ। ଆଉ ନୈତିକ ବି ଆସିଥିଲା, ତାର କାଣା ଛୁଟି କାଣା ଚାଲୁଥିଲା ବୋଧେ, ମେ ବି କି ତାର ଦେହ ପାଇ କାଣା ଖରାପ ଥିଲା ବୋଧେ ଯେ ଆସିଥିଲା, ମୋର୍ ଟିକେ ମନେ ନାଇଁନ, କାଏଁଯେ କି ଇ ବ୍ଲଗ୍ଟା ବହୁତ ଲେଟ୍ରେ ଯାଉଛେ ଆପଣମାନଙ୍କର ନିକେ। ତ ଆମେ ଏଇଟା ଆସିକିରି ପହଞ୍ଚି ଗଲୁ ଦେଖୁନ୍ ତିଖାଲି ଡ୍ୟାମ୍ରେ, ଯେନ୍ଟାକି ଆପଣମାନେ ସମସ୍ତେ ଶୁନିଥିବେ। ତ ତିଖାଲିରେ ବହୁତ ସାରା ଏନ୍ତା ନଜାରା ଅଛେ, ତ ବୋଟିଂ ଏରିଆ ବି ଅଛେ। ତ ଆମେ ଭାବିଲୁ କି ତିଖାଲି ହିଁ ବେଷ୍ଟ ହେବା, ପାଖର ଜାଗା ବି ଏ। ତ ପହେଲା ଆମେ ସମସ୍ତେ ଘରୁ ବାହାରିକିନା ଗଲୁ ବୋହୂ ଘରକେ, ବୋହୂକେ ପିକଅପ୍ କରିକିନା ସେନୁ ଟିଫିନ୍ କରିକିନା ବାହାରଲୁ। ଫେର୍ ନେକ୍ସଟ ଗଲୁ ଆଉ ଗୋଟେ ଜାଗାକେ, ତାକର୍ ମାନେ ସାଙ୍ଗେ ଆଉ ଜଣେ ଆସିଛନ୍, ତ ସେଥିର୍ଲାଗି ତାଙ୍କୁ ନେଇକି ଗଲୁ। ଆଉ ସେନୁ ଫେର୍ ସମସ୍ତେ ଆସିଲୁ ଏଇଟା ତିଖାଲି ଡ୍ୟାମ୍କେ, ଯେନ୍ଟାକି ଆପଣମାନେ ବି ବହୁତ ଶୁନିଥିବେ। ଏଇନା ଦେଖୁନ୍, ଏମାନେ ପୁରା ଗରମରେ ଆମେ ପୁରା ସିଝି ଯାଉଛୁ, ସେମାନେ ତ ତାଙ୍କର କାମ କରୁଛନ୍, ଆମର କିଛି କାମ ନାଇଁ ନା, ଆମେ ସାଙ୍ଗ ଦେବାର୍ ଲାଗି ଏତେ ଜଣ ଆସିଛୁ। ତ ଗୋଲ୍ଡୁ ତାର ମୁହଁରେ ଟର୍କିସ୍ ଖାପିଛେ, ଦେଖୁନ୍, ପୁରା ଓଦା କରିକିନା ତାର ମୁହଁରେ ରଖିଛେ। ଆଉ ହଜବେଣ୍ଡ ଥଣ୍ଡା ପାଣି ବୋଟଲ ଘିନି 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 ଯାଉଛନ୍ ବାର ବାର ଖାଲି। ତ ଏମାନେ ଏଟା ଦେଖୁନ୍, ପୁରା ନଦୀ ମଝିକେ ପଲେଇଛନ୍। ଆଉ ସେନ ଏଟା ସେ ବୋଟ୍ର ରାଉଣ୍ଡିଂ ବାଲା ଯେନ୍ ସୁଟ୍ ନାକି ବୋଟ୍ ରାଇଡ଼୍ର ସେଟା କରୁଛନ୍ ଦେଖୁନ୍। ତ ଯେ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣାବେ ଆପଣଙ୍କୁ ବ୍ଲଗ୍ କେନ୍ତା ଲାଗୁଛେ ଯେ। ମୁଇଁ ତ ଡେଲି ବ୍ଲଗ୍ ଅପଲୋଡ଼ ନାଇଁ କରିପାରବାର୍, କରବାର୍ ଲାଗି ଚାହେଁସି, ଫିର୍ ବି ନାଇଁ କରିପାରେ। ଖାଲି ଭିଡ଼ିଓ ବନେଇ ବନେଇ ରଖିଛେଁ, ବହୁତ ବହୁତ ଦିନର ବ୍ଲଗ୍ ମାନେ ରହିଯାଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରବାର୍। ତ ହେନ୍ତା ଯେତେବେଲେ ଏନ୍ତା ଫୁର୍ସତ ପାଏମି, ସେୟାର କରବାର୍ ଲାଗି ଚେଷ୍ଟା କରମି। ତ ଭାବଲି ଆଜି ଏଇଟା ଆପଣଙ୍କ ସାଙ୍ଗେ ସେୟାର କରସି ବୋଲିକିନା। ତାପରେ ଦେଖୁନ୍, ଆମେ ସେନର୍ ସୁଟ୍ ପରେ ଆମେ ପଲାଲୁ ଲଞ୍ଚ କରବାର୍ ଲାଗି। ଲଞ୍ଚ କରିକିନା ଆସିଲା ପରେ ଏଇଟା ତିଖାଲିରେ ଗୋଟେ ଶିବ ମନ୍ଦିର ଅଛନ୍, ତ ସେ ମନ୍ଦିର ଭିତରେ ଏଇଟା ପାର୍କ ଟାଇପ୍ର ହେଇକିନା, ମାନେ ଖରା ଦିନ ନା ସବୁଆଡ଼େ ଶୁଖା ଶୁଖିଆ ହେଇଯାଇଛେ, ଲେକିନ୍ ସନ୍ଧ୍ୟାରେ ମାନେ ଦ୍ୱିପହରେ ଏଇଟା ବହୁତ ବଢ଼ିଆ ପାଗ କରୁଥିଲା, ପୁରା ବାଦଲିଆ କରିକିନା ପବନ ଷ୍ଟାର୍ଟ ହେଇଯାଇଥିଲା ନା, ଟିକେ ଟିକେ ଭୁରି ବି ପକଉଥିଲା। ତ ଦେଖୁନ୍, ଏଇଟା ଆଉ ଗୋଟେ ଗେଟଅପ୍ ନେଇଛନ୍। ସେ ଗେଟଅପ୍ ବି ମୁଇଁ ତ ଆପଣଙ୍କୁ ନାଇଁ ଦେଖେଇଥାଇ, ସେଥିରେ ଡ୍ରେସ୍ରେ କରିଥିଲେ ବୋହୂ, ଆଉ ଏଥିରେ ଶାଢ଼ୀ ପିନ୍ଧିଛନ୍ ବୋହୂ। ଆଉ ଦାଦା ଗୋଟେ ଲୁଙ୍ଗିର ଗେଟଅପ୍ ନେଇଛେ, ଲୁଙ୍ଗି ଆଉ ଶାଢ଼ୀ ଯେନ୍ ତେଲୁଗୁ ମାନଙ୍କର ନା, ସେ ଗେଟଅପ୍ ନେଇଛେ। ତ ମୁଇଁ ପୁରା ବୁଲି ବୁଲି ଥକି ଗଲିନ, ତ ଏଇନେ ଟିକେ ବସି ପଡ଼୍ସି ଭାବଲି। ଲେକିନ୍ ଏମାନେ ତ ଗୋଟେ ଜାଗାରେ ରହବାର୍ ନି, ଫେର୍ କେନ୍କେ ଗୋଟେ ଯାଉଥିଲେ ସୁଟ୍ କରବାର୍ ଲାଗି। ତ ହଜବେଣ୍ଡ କହୁଛନ୍ କି ଚାଲ, ଏଇନ କାଣା ବସଲ ବୋଲି। ଆଉ ଦେଖୁନ୍, କେତେ ବିରାଟ ବଡ଼ ଷଣ୍ଢ ବାବା ଗୋଟେ ଅଛନ୍ ଯେ। ଠିକ୍ ଅଛେ, ଚାଲୁନ୍, ଆମେ ବି ଟିକେ ଫଟୋ ସୁଟ୍ କରି ନେଇଛୁଁ, ସେଟା ବି ଆପଣ ଏନ୍ଜୟ କରୁନ୍।
ଚલો, 1, 2, 3, ଷ୍ଟାର୍ଟ।
ମୁଡ଼କେ ଆଉ ଟିକେ ଟେକ। ବୋହୂ, ମୁଡ଼କେ ଟିକେ ଟେକ। ଇଆଡ଼େ ନି ଦେଖ, ବେସ୍। କ୍ୟାମେରା ନି ଦେଖ, ବାକି ମୁଡ଼କେ ଟେକ। ମୁଡ଼ ବେଶୀ ଗାଜି ଦେ, ହଁ, ଇହାଦେ ଠିକ୍ ଅଛେ, ଏନେ କ୍ଲିକ୍ କର। ଦେଖ, ଧୁତି ଖୁଲବା। ଚଲବା, ଆସ।
2, 3, ଷ୍ଟାର୍ଟ। ହଁ। ବସ।
ଝୁରି ପଡ଼ଲା ନା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବୋହୁକେ।